ଆପଣ ଏକୁଟିଆ ରୋଗୀମାନଙ୍କର ପଇସା ଆପଣ କଣ ପାଇଁ ଆପଣ ଜାଣି ଶୁଣି?
କଟକ ସିଟି ହସ୍ପିଟାଲର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀଙ୍କୁ ଓଡିଶା ଭିଜିଲାନ୍ସ ଗିରଫ କରିଛି। କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସିନିୟର ଆସିଷ୍ଟାଣ୍ଟ ସିଟି ହସ୍ପିଟାଲ କଟକ ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କୁ ଓଡିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ପାଇଁ କଟକ ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟକୁ ପଠାଯିବ। କଟକର ସିଡିଏମ୍ଓଙ୍କ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ସମ୍ପତ୍ତି ଉପରେ କରାଯାଇଥିବା ତଲାସ ଆଧାରରେ ତାଙ୍କ ପାଖରେ ଦୁଇଟି କୋଠା, 19ଟି ଉଚ୍ଚ ମୂଲ୍ୟର ପ୍ଲଟ୍, ନଗଦ 3.30 ଲକ୍ଷ ଟଙ୍କା, 135 ଗ୍ରାମ ସୁନା, 55.48 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜମା ଇତ୍ୟାଦି ପରି ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଥିଲା, ଯାହା ସେ ସନ୍ତୋଷଜନକ ଭାବେ ହିସାବ ଦେଇପାରିଲେ ନାହିଁ। ଏ ସମ୍ପର୍କରେ କଟକ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 25/2025 ସିଡିଏମ୍ଓ କଟକ ସିଟି ହସ୍ପିଟାଲ କାର୍ଯ୍ୟାଳୟର ବରିଷ୍ଠ ସହାୟକ କିଶୋର କୁମାର ସାହାଣୀଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି ବୋଲି ଭିଜିଲାନ୍ସ ଏସିପି ଶ୍ରୀ କେ.ଭି. ଆଚାର୍ଯ୍ୟ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ କଟକ ଡିଭିଜନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆରମ୍ଭ କରିବା ତ? ଓକେ ସାର୍, ଗତକାଲି ଯୋଉ ରେଡ୍ ହେଇଥିଲା କଣ ସାର୍ ଡେଭଲପମେଣ୍ଟ?
ଏଇ ଯେଉଁ ଗତକାଲି ରେଡ୍ ହେଇଥିଲା, କିଶୋର କୁମାର ସାହାଣୀ, ସିନିୟର ଆସିଷ୍ଟାଣ୍ଟ ଆମର ଅଫିସ ଅଫ୍ ସିଡିଏମ୍ଓ। ସିଏ ତାଙ୍କ ପିରିୟଡ଼ ପ୍ରାୟ ପାଖାପାଖି 10 ବର୍ଷ ଉପରେ ରହିଛନ୍ତି ସିଟି ହସ୍ପିଟାଲରେ। ତାଙ୍କର ଯେଉଁ ଟେନ୍ୟୁଅର ପରେ ବହୁତ ଗୋଟେ ଆଲିଗେସନ୍ ବି ଥିଲା ଆମର ତା ଉପରେ। ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁ ସେ କରିଥିଲେ, ତା ବାବଦରେ ବହୁତ ଖବର ସଂଗ୍ରହ ପରେ ଆମର ଗତକାଲି ସ୍ପେଶାଲ ଜଜ୍ ଭିଜିଲାନ୍ସ ଠାରୁ ସର୍ଚ୍ଚ ୱାରେଣ୍ଟ ଆସିଲା ପରେ ଆମ ପାଞ୍ଚଟା ଜାଗାରେ ଏକକାଳୀନ ଚଢ଼ଉ ହେଇଥିଲା। ସେ ଚଢ଼ଉରେ ଆମର ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ ଜୋବ୍ରା ପାଖରେ ମିଳିଲା। ଆଉ ଗୋଟେ ଘର ଥିଲା ତାଙ୍କର ଚୌଦ୍ୱାରରେ ସିଙ୍ଗଲ ଷ୍ଟୋରେଡ୍। ଆଉ ଗୋଟେ ଫାର୍ମ ହାଉସ୍ ଯେଉଁଟାକି ତିନିଟା ସେଡ୍ ଥିଲା, ସେଥିରେ କୁକୁଡ଼ା ଫାର୍ମ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସେଟା କୁକୁଡ଼ା ଫାର୍ମ ବନ୍ଦ ଅଛି ଦି ଭାଇଙ୍କର ଡିସ୍ପ୍ୟୁଟ୍ ପରେ। ଆଉ ତା ବାଦରେ ତାଙ୍କର ଘରୁ ବ୍ୟାଙ୍କ ବାଲାନ୍ସ ଆଉ ଯେଉଁ ଇଏଗୁଡ଼ା ମିଶିଲା ବେଳକୁ 55.48 crores ଲାକ୍ସର ବାହାରିଛି। ତାପରେ ହାର୍ଡ କ୍ୟାସ୍ ଘରୁ ବାହାରିଥିଲା 3,30,000। ତାପରେ 130 gram, 35 ଗ୍ରାମ୍ସର ଗୋଲ୍ଡ ବାହାରିଲା। ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ କାର୍ଟେ ବାହାରିଲା। ତିନିଟା ଟୁ ହ୍ୱିଲର ବାହାରିଲା। ଆଉ ତାଙ୍କର ବର୍ତ୍ତମାନ ଯେତିକି ଆୟ ଥିଲା ହଁ, ତା ବାଦରେ ମେଜର ହେଉଛି ତାଙ୍କର 19ଟା ପ୍ଲଟ୍, ହାଇ ଭ୍ୟାଲ୍ୟୁ ପ୍ଲଟ୍ କଟକ ଆଉ ଭୁବନେଶ୍ୱର ଏରିଆରେ।
19ଟା ପ୍ଲଟ୍।
କଟକ ଏରିଆରେ ଚୌଦ୍ୱାର ଆଉ କଟକ ଭିତରେ ମିଶିକି 17 18ଟା, ଆଉ ଭୁବନେଶ୍ୱର ଏରିଆରେ ଗୋଟେ। ଏତିକି ହାଇ ଭ୍ୟାଲ୍ୟୁ ପ୍ଲଟ୍। ଆଉ ତାପରେ ତାଙ୍କର ଯେଉଁ ଯେତିକି ଆୟ ଥିଲା, ଆୟର 201 ଗୁଣା ଇନକମ୍ ମାନେ ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି।
ସାର୍, ଦୁଇଟି ମାମଲା ତାଙ୍କ ଭିତରେ ରୁଜୁ ହେବ, ଗୋଟେ ତ ଡିଏ କେସ୍ ଏବଂ ଅନ୍ୟଟି ଯୋଉ ଭୂମି ସାପା ହେଇଛି ପିଲା।
ହଁ, ଆମର ତଦନ୍ତ ବେଳେ ଜଣାପଡ଼ିଲା ଯେ ତାଙ୍କର ବର୍ତ୍ତମାନ 2010ରୁ 6 ମସିହା ଭିତରେ ସେ ଯେତେବେଳେ ସିଟି ହସ୍ପିଟାଲରେ ଥିଲେ, ସେଠି ୟୁଜର୍ସ ଫିରୁ ସେ ୱାନ୍ ପଏଣ୍ଟ 10ରୁ 16, 2010ରୁ 16, 6 ବର୍ଷ ପିରିୟଡ଼ରେ ତାଙ୍କର ୟୁଜର୍ସ ଫିରୁ ସେ ପାଖାପାଖି 1.25 କ୍ରୋର୍ସ ଆତ୍ମସାତ କରିଛନ୍ତି। ତା ଉପରେ ଗୋଟେ ଅଲଗା ଇନଭେଷ୍ଟିଗେସନ ଚାଲିଛି।
10ରୁ 16 ସେ ଟଙ୍କା 1 କୋଟି 40 ଲକ୍ଷ ନେଇଗଲେ। କିନ୍ତୁ ସେତେବେଳେ ଏଇଟା ଅଭିଯୋଗ କେବେ ଆପଣ 2025ରେ କହୁଛି, ମାନେ 9 ବର୍ଷ ପରେ ଅଭିଯୋଗ। ଅଥରିଟି ମାନେ ଜାଣିପାରୁନଥିଲେ ସେତେବେଳେ ଏତେ ବଡ଼ ଟଙ୍କାଟେ ଘପଲା ହେଇଛି ବୋଲି, ଆଉ ତା ସହିତ ଅଥରିଟି ବି ମିଶି ଯାଇଥିଲା ତାଙ୍କ ସହିତ କିଛି କେମିତି ମିଳିଲା?
ନାଇଁ, ସେ କଥାରେ ଆମେ ଆମର ଯେତେବେଳେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ଆୟକୁ ସମୟ ଲାଗେ। ଆମର ଇନଫର୍ମେସନ୍ ଯେବେ ହେଲା, ଆମେ ତ୍ୱରାନ୍ୱିତ ତା ବିଷୟରେ ସିକ୍ରେଟ ଏନକ୍ୱାରି ହେଲା। ଏବେ ସେଟା ଓପନଲି ତଦନ୍ତ ଚାଲିଛି।
ମୋଡସ୍ ଅପରେଣ୍ଡି କେମିତି ଥିଲା? ୟୁଜର୍ସ ଫି କେମିତି ଆସୁଥିଲା ସାର୍?
ସେଥିରେ ଆମେ କିଛି ବି ବର୍ତ୍ତମାନ ପାଇଛୁ, କିଛି ଟଙ୍କା ତା ନିଜ ଆକାଉଣ୍ଟକୁ ବି ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଟ୍ରାନ୍ସଫର ହେଇଛି, କିଛି ତା ମିସେସର ଆକାଉଣ୍ଟକୁ ବି ଟ୍ରାନ୍ସଫର ହେଇଛି। ଆଉ ଅଦର ଗୁଡ଼ା ଇନଭେଷ୍ଟିଗେସନ ପରେ କ୍ଲିୟର ହେଇଯିବ।
ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଟ୍ରାନ୍ସଫର?
ଏଇଟା ଗୋଟେ ଆକାଉଣ୍ଟ ଖୋଲେ, ୟୁଜର୍ସ ଫି କଲେକ୍ସନ ହଉଥିଲା 2006, ମାନେ 10ରୁ 16 ଯାଏ। 2010ରୁ 16 ଯାଏ ୟୁଜର୍ସ ଫି କଲେକ୍ସନ ହଉଥିଲା ହସ୍ପିଟାଲରେ। ଆପଣ ଯୋଉ ପେସେଣ୍ଟ ମାନେ ବ୍ଲଡ ଟେଷ୍ଟ କି ଯାହା ଟେଷ୍ଟ କରୁଥିଲେ, କିଛି ପଇସା ଦଉଥିଲେ ସେ ୟୁଜର୍ସ। ନାଇଁ, ତାପରେ 16 ପରେ ବନ୍ଦ ହେଇଗଲା। କାରଣ ଯେତିକି କଲେକ୍ସନ 16 ପରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଏଟା ଫ୍ରି କରିଦେଲେ। ଏଇ ଯେ ୟାର ପୁରା ଦାୟିତ୍ୱ ଥିଲା କଲେକ୍ସନର ଆମାଉଣ୍ଟ ଆକାଉଣ୍ଟରେ ପକେଇବା ଆଉ ମାଇନର ଯୋଉଟା ରିକ୍ୱାୟାର୍ଡ ଖର୍ଚ୍ଚ ବି ଇଏ କରିବ। କିନ୍ତୁ ଇଏ ଆକାଉଣ୍ଟ ଗଭର୍ଣ୍ଣମେଣ୍ଟର, କିନ୍ତୁ ଏହାର କ୍ଷମତା ଥିଲା ଯେ ଇଏ ଆକାଉଣ୍ଟରେ ଟଙ୍କା ଯେତିକି ଆଦାୟ ଟଙ୍କାଟା କ୍ରେଡିଟ୍ କରିବ ଆଉ ଯାହା ଦରକାର ବି ହବ ଫର ଦି ପେସେଣ୍ଟ ପାଇଁ ଖର୍ଚ୍ଚ, ସେଟା ବି କରିବ। କିନ୍ତୁ ତାର ଗୋଟେ ଲିମିଟେଡ ଆମାଉଣ୍ଟ ଥିଲା। ଏଥିରେ ସେ ବହୁତ ଗୁଡେ ଟଙ୍କା ଯୋଉ କଲେକ୍ସନ କରିଥିଲା, ସେଟା ସେ ଖାତାରେ ଚଢେଇନି।
124, ଯୋଉ କୋଟିଏ 24 ଲକ୍ଷରୁ ପୁରା କଣ ଜମି କିଣି ଦେଇଛି ଆଉ ଘର କରିଛି, ଆଉ ସାର୍ କିଛି ଜାଗାରେ ଲଗେଇଛି?
ନା, ଆମେ ତ ଡିଏ କେସଟା ଏବେ ହେଇଛି, ଆର ବି ତଦନ୍ତ ଚାଲିବ, ମିସଆପ୍ରୋପ୍ରିଏସନ ବି ତଦନ୍ତ ଚାଲିବ। ୟା ପରେ ଯୋଜନା କରାଯିବ। ଆମର ଇନଭେଷ୍ଟିଗେସନ ଯେତିକି ରିକ୍ୱାୟାର୍ଡ ହେବ, ତାପରେ ଆମେ କରିବୁ।
ସାର୍, ଟଙ୍କା ବଡ଼ ପତ୍ର ଏତେ ବଡ଼ କାଣ୍ଡ ଘଟେଇଲା, ଆଉ ଅନ୍ୟମାନେ ସମ୍ପୃକ୍ତ ଥାଇପାରନ୍ତି?
ଇନଭେଷ୍ଟିଗେସନ ପରେ କ୍ଲିୟର କରିବୁ କାର କାର ଇନଭଲ୍ଭ।
କେବଳ ତାଙ୍କ ନାଁରେ ନା ତାଙ୍କ ସ୍ପାଉସ୍?
ବର୍ତ୍ତମାନ ତାଙ୍କ ସ୍ପାଉସଙ୍କ ନାଁରେ ଯେହେତୁ ଅଧିକାଂଶ ଜମି ଅଛି, ସ୍ପାଉସ ବି ଇନକ୍ଲୁଡ ଅଛି। Spouse house wife.
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।